ଗୋଟରେ ଭାସିବ କ'ଣ? ଆପଣଙ୍କ ପରିଚୟଟା କ'ଣ କହିବେ? ତ ଗତକାଲି 2 ଦିନ ତଳେ ଗୋଟେ ଲଜ୍ଜା।
ନାଇଁ, ପୋଲିସ ମୁଁ ଶୁଣିଲି ଆମର ନାତି ଗିରଫ ହେଇଛନ୍ତି। ସିଏ ରଜ ସଂକ୍ରାନ୍ତି ଦିନ ସେମାନେ ବୁଲିବାକୁ ଆସିଥିଲେ ଗୋପାଳପୁର, ସାଙ୍ଗ ହେଇକି କେତେଟା ପିଲା ଆସିଥିଲେ।
ଭୁଲ କାମ କରିଛନ୍ତି।
କ'ଣ ପାଇଁ କୁଆଡ଼େ ଆସିଥିଲେ?
ନାଇଁ, ଗୋପାଳପୁର ରାତିରେ ଆସିନା, ସେମାନେ ଦିନ ବେଳେ ଆସିଥିଲେ।
ଏଇଠି ଗୋଟେ ତ କ'ଣ ଦୁଷ୍କର୍ମ କରିଛନ୍ତି ଖବର ପାଇଲ ନା?
ନାଇଁ, ସେ ବିଷୟରେ ଆମେ ଖବର କିଛି ପାଇନୁ।
ପୋଲିସ କ'ଣ ପାଇଁ ଡାକିଥିଲେ?
ନାଇଁ, ପୋଲିସ ଯାଇ ରାତିରେ ଧରି ଆସିଲେ।
ହେଲେ ଘରକୁ କେତେବେଳେ ଫେରିଲେ ଏମାନେ? ଯୋଉ ଖରାବେଳେ ଆସିଥିଲେ, ଘରକୁ ଫେରିଲେ କେତେବେଳେ?
ନା, ସନ୍ଧ୍ୟାରେ ଘରକୁ ଫେରିଲେ।
କ'ଣ କିଛି କହିନଥିଲେ ଘରେ ଯାଇକିରି ଆପଣ?
ଘରେ କିଛି କହିନାହାନ୍ତି?
ନାଇଁ, ସେମିତି କହିନାହାନ୍ତି।
ସନ୍ଧ୍ୟା ନା ରାତିରେ ଫେରିଲେ?
ପୋଲିସ ଯାଇଥିଲେ ଆପଣ ଘରକୁ?
ହଁ, ପୋଲିସ ଯାଇ ଧରି ଆସିଲା।
ଦେଖନ୍ତୁ, ଗୋଟେ ଦୁଷ୍କର୍ମ ଘଟଣା କରିଛନ୍ତି, ସେ କେମିତି ଭାବୁଛନ୍ତି ଦୁଷ୍କର୍ମ ଘଟଣାଟାକୁ?
ନାଇଁ, ସେମାନେ ପିଲା ଲୋକ ଯାଇଥିଲେ ବୁଲିବାକୁ, କ'ଣ ଦୁଷ୍କର୍ମ ସେ ବିଷୟରେ କହିହେବନି କିଛି।
କେମିତି ନଜର ଦେଖୁଛନ୍ତି? ଯଦି ଗୋଟେ ଝିଅଟାକୁ ଏମିତି ହଇରାଣ କରିଛନ୍ତି, କେମିତି ନଜର ଦେଖୁଛନ୍ତି?
ନାଇଁ, ସେ ବିଷୟରେ ଆମେ କହିପାରିବୁନି। ଏମାନେ ପିଲା ଲୋକ ଯାଇଥିଲେ ଗୋପାଳପୁର ବୁଲିବା ପାଇଁ।
ଠିକ ଅଛି। ହଁ।
ଦେଖନ୍ତୁ, ଏଇ ଯେଉଁ ଘଟଣା କାଲି ଘଟିଲା, ଏହା ଶୁଣି ସମସ୍ତ ଆମର ଗୋପାଳପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଏହା ପ୍ରତି ବହୁତ ଦୁଃଖ ପ୍ରକାଶ କଲେ। ଏବଂ କାରଣ ଏହା ଆମ ଗୋପାଳପୁର ହେଉଛି ଗୋଟେ ପୃଥିବୀର ଗୋଟେ ଟୁରିଷ୍ଟର କେନ୍ଦ୍ରବିନ୍ଦୁ, ଏହା ଗୋଟେ ପର୍ଯ୍ୟଟନ ସ୍ଥଳ। ଏଠିକୁ ବହୁତ ପ୍ରକାର ଲୋକ ବିଦେଶରୁ ଏବଂ ଆମର ସ୍ୱଦେଶରୁ ମଧ୍ୟ ଆସନ୍ତି ଏଠି ଟିକେ ଉପଭୋଗ କରିବା ପାଇଁ। ଏଠି ନିର୍ମଳ ସମୁଦ୍ର ଅଛି, ବେଳାଭୂମି ଗୋଟେ ପଡ଼ିଛି, ଆରାମସେ ବୁଲାବୁଲି କରିବା ପାଇଁ ସମସ୍ତେ ଆସନ୍ତି। ଏଇଠି ବହୁତ ଗୁଡ଼ାଏ ହୋଟେଲ୍ସ ଅଛି, ବହୁତ ଭଲ ଅଛି, କିନ୍ତୁ ଏହାର ସୁରକ୍ଷିତ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। କିନ୍ତୁ ଯେଉଁ ଘଟଣାଟି କାଲି ହେଲା, ଏହା ହେଉଛି ଦୁଃଖଦ ବିଷୟ। କିନ୍ତୁ ଆକୁ ମୁଁ କହିବାର କ'ଣ, ଗୋପାଳପୁର ବାସିନ୍ଦା ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ ମୁଁ ଅନୁରୋଧ କରି କହୁଛି, ସେମାନେ ତାଙ୍କର ଆଉ ଟିକେ କିଛି ଷ୍ଟାଫ୍ ବଢ଼ାନ୍ତୁ, ସନ୍ଧ୍ୟା ସମୟରେ ଅଧିକ ପେଟ୍ରୋଲିଂ କରନ୍ତୁ, ଯାହାଦ୍ୱାରା ସମସ୍ତେ କିଛି ସୁରକ୍ଷିତ ପାଇପାରିବେ। ଏଠି ବହୁତ ପ୍ରକାରର ଲୋକ, ସାରା ଓଡ଼ିଶାର ଲୋକ ଆସୁଛନ୍ତି ଫ୍ରିରେ ବୁଲିବା ପାଇଁ, ସେମାନେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ବୁଲିଲା ସମୟରେ ତାଙ୍କୁ କିନ୍ତୁ ବାଧାବିଘ୍ନ ନ ହେବ ତା ପ୍ରତି ବହୁତ ଧ୍ୟାନ ଦିଅନ୍ତୁ। ଏବଂ ମୁଁ ଆମର ଏସ୍ପି ସାର୍ଙ୍କୁ ମଧ୍ୟ ଏହା ମାଧ୍ୟମରେ ନିବେଦନ କରିବି, ସେ ଆଉ କିଛି ସ୍ପେଶାଲ ଫୋର୍ସ ଆଟଲିଷ୍ଟ ଆମର ଯେଉଁ ରବିବାର ଦିନ ଯେଉଁ ଗହଳି ହେଉଛି, ଆଟଲିଷ୍ଟ ସେଇ ରବିବାର ଦିନ ଆଉ ପୂଜା ଭଲ ମନ୍ଦ ଦିନ ଟିକେ ଏକ୍ସଟ୍ରା ଫୋର୍ସ ପଠାଇଲେ ସୁରକ୍ଷିତ ହେବେ ଏବଂ ଲୋକ ମଧ୍ୟ ଟିକେ ଆଲର୍ଟ ହେବେ। ସେତିକି ମୁଁ କହିବା ପାଇଁ ଚାହୁଁଛି।